ହାଏ ଫ୍ରେଣ୍ଡସ୍, ମୋ ନାଁ ବାଦଲ, ମୋ ବୟସ 26 ବର୍ଷ, ମୋ ଘର ବାଲେଶ୍ୱର। ତ ସାଙ୍ଗମାନେ, ମୁଁ ଆଜି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ମୋ ନିଜ କଥା। ସାଙ୍ଗମାନେ, ସମସ୍ତେ ଜାଣିଥିବେ କି ଅଧିକାଂଶ ପୁଅ ପିଲାଙ୍କର ବାଣ୍ଡଟି 5 ଇଞ୍ଚ ପାଖାପାଖି ଥାଏ, କିନ୍ତୁ ବହୁତ ପିଲାଙ୍କର ଅଧିକ ହେଇକି 7 ଇଞ୍ଚ ପର୍ଯ୍ୟନ୍ତ ବି ଥାଏ। କିନ୍ତୁ ସାଙ୍ଗମାନେ, ମୋ ବାଣ୍ଡ କେତେ ଜାଣିଛନ୍ତି? ମୋ ବାଣ୍ଡର ଲମ୍ବ ହେଲା 9.5 ଇଞ୍ଚ, ଓସାର ହେଲା 3.8। ତ ସେଇଥିରୁ ଜାଣିପାରୁଥିବେ କି ମୋର ଆକ୍ଚୁଆଲି ବାଣ୍ଡଟା କେମିତି ଜୋରେ ଆଉ କେମିତି ଟେଙ୍ଗଉଥିବ। ତ ହଠାତ୍ ଗୋଟେ ଦିନର କଥା, ମୁଁ ରାତି ବେଳା ଖାଇ ପିଇକି ଘରେ ବସି ଟିଭି ଦେଖୁଛି। ହଠାତ୍ କିଛି ସମୟ ଭିତରେ ମୁଁ ଗୋଟେ ଫିଲ୍ମ ଦେଖୁଥିଲି, ତ ସାଙ୍ଗେ ସାଙ୍ଗେ ମୋ ବାଣ୍ଡଟି ବଢ଼ିବାକୁ ଲାଗିଲା। ତ ମୁଁ ଭାବିଲି କି କ'ଣ ହେଉଛି, ଜାଣିଲା ବେଳକୁ ପେଣ୍ଟ ଭିତରେ ବାଣ୍ଡଟି ପୁରାପୁରି ଟେଙ୍ଗେଇ ଗଲାଣି। ତ ଭାବିଲି ଯେ ବର୍ତ୍ତମାନ କ'ଣ କରିବି? ତ କିଛି ଆଉ ଭାବି ବୁଦ୍ଧି ଦିଶା ଗଲାନି ମୋତେ। ତାପରେ ମୁଁ ହଠାତ୍ ଯାଇ ଫୋନରେ ଦେଖିଲି କି ମୋର କିଛି ବନ୍ଧୁ ଅଛନ୍ତି, ଝିଅ ପିଲା ବନ୍ଧୁ, ସେମାନଙ୍କୁ ଦେଖି ବାଣ୍ଡଟା ହଲେଇ ଦେବି। ତ ଯେଉଁ ବନ୍ଧୁ ତିନି ଚାରି ଜଣ ଅଛନ୍ତି, ସେମାନେ ସବୁ ବହୁତ ବଡ଼ ବଡ଼ ଗାଣ୍ଡି ଆଉ ବଡ଼ ବଡ଼ ଦୁଧ ଥିଲା ବାଲା ଝିଅ। ତ ସେମାନଙ୍କୁ ଦେଖିଲେ ବାଣ୍ଡ ଶାନ୍ତି ମିଳେ। ତ ମୁଁ ଯାଇ ସେମାନଙ୍କୁ ଦେଖି, ତାଙ୍କ ଫଟୋକୁ ଦେଖି ମୁଁ ବାଣ୍ଡଟିକୁ ଜୋରେ ଜୋରେ ହାତରେ ମୁଠେଇବାକୁ ଲାଗିଲି। କିଛି ସମୟ ପରେ ବାଣ୍ଡ ଆହୁରି ଟେଙ୍ଗେଇକି ପୁରାପୁରି ତା ଅଗ ଭାଗ ନାଲ ପଡ଼ିଗଲା। ତାପରେ ବାଣ୍ଡରେ ଟିକେ ନାକୁ ଭେସଲିନ ମାରି ପୁରା ଜୋରେ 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 ମୁଠି ମାରି ଚାଲିଲି। ଦେଖିଲା ବେଳକୁ ଇଚ୍ଛା ହେଉଥାଏ, ପାଖରେ ଯଦି ସେ ବନ୍ଧୁ ଟୋକିଟି ଥାଆନ୍ତା, ତାହେଲେ ମୁଁ ତା ବିଆରେ ନିଶ୍ଚୟ ବାଣ୍ଡଟି ପୂରେଇଥାନ୍ତି, ଗାଣ୍ଡି ଭିତରେ ବି ପୂରେଇଥାନ୍ତି। ବାଣ୍ଡକୁ ଜୋରେ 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 ହଲେଇଲି। କିଛି ସମୟ 10 ମିନିଟ୍ ପରେ ମୋ ବାଣ୍ଡରୁ ନାଳଟି ବାହାରିଗଲା। ପୁଣି ବାଣ୍ଡ ଟେଙ୍ଗେଇଲା ଆହୁରି। ପୁଣି ଆହୁରି ଥରେ ବାଣ୍ଡକୁ ହାତରେ ହଲେଇ ହଲେଇ ମୁଠେଇ ମୁଠେଇ ବାଡ଼େଇଲି। ତାପରେ ବାଣ୍ଡକୁ ହାତରେ ମୋଡ଼ିଲି, ତଥାପି କିଛି ହେଲାନି। ପୁଣି 10 ମିନିଟ୍ ପରେ ଆଉ ଥରେ ବାଣ୍ଡରୁ ନାଳ ବାହାରିଲା, ବାହାରିଲା, ବାହାରିଲା। ପୁରା ବାଣ୍ଡକୁ ପିଟି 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 ତିନି ଥର ନାଳ ବାହାର କଲି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ କି ଏତେ ବଡ଼ ବାଣ୍ଡକୁ ସମ୍ଭାଳିବା ସହଜ କଥା କି? ଯଦି ଆପଣଙ୍କର କିଛି କହିବାର ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ କି ମୋ ବାଣ୍ଡର ଆକାର ଆପଣମାନଙ୍କୁ କେମିତି ଲାଗୁଛି। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ରହିଲି, ଧନ୍ୟବାଦ।